ତ ପେସେଣ୍ଟ ଏଜୁକେସନ ଚ୍ୟାନେଲରେ ଆପଣମାନଙ୍କର ଆଉ ଥରେ ବହୁତ ବହୁତ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାକୁ ସବସ୍କ୍ରାଇବ କରିଦେବେ। ଭିଡ଼ିଓ ଦେଖିଲା ପରେ ଯଦି ଆପଣଙ୍କୁ ଭଲ ଲାଗିଲା, ତାକୁ ଲାଇକ୍ କରିଦେବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗରେ ସେୟାର କରିଦେବେ। ତ ଆସନ୍ତୁ, ଭିଡ଼ିଓଟା ଆରମ୍ଭ କରିବା। ମୁଁ ହେଉଛି ଡକ୍ଟର ଏସ୍ କେ ଲାଟ। ଆଜି ଆମେ କଥା ଲାଗିବା ବ୍ରେଷ୍ଟ କ୍ୟାନ୍ସରର କାରଣ ଉପରେ। କ'ଣ କ'ଣ କାରଣ ଅଛି ଯେଉଁ ପେସେଣ୍ଟମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ସମ୍ଭାବନା ବହୁତ ବେଶୀ ଥାଏ? ତ ସବୁଠାରୁ ଫାର୍ଷ୍ଟ କାରଣ ହେଉଛି, ଦେଖନ୍ତୁ, ବ୍ରେଷ୍ଟ କ୍ୟାନ୍ସର ଗୋଟେ ଏମିତିଆ କ୍ୟାନ୍ସର ଯେଉଁଟା ଫ୍ୟାମିଲିରେ ରନ୍ କରେ। ପ୍ରାୟ ସେମାନଙ୍କୁ ବେଶୀ ହୁଏ ଯାହାର ଫ୍ୟାମିଲିରେ କାହାକୁ ବ୍ରେଷ୍ଟ କ୍ୟାନ୍ସର ହେଇଥିବ। କାରଣ ଫ୍ୟାମିଲିରେ ବ୍ରେଷ୍ଟ କ୍ୟାନ୍ସର ଥିଲେ ତାଙ୍କର ଦୁଇଟା ଜିନ୍ ଅଛି, ଗୋଟେ BRCA1 ଆଉ ଗୋଟେ BRCA2। ଏଇ ଦୁଇଟା ଜିନ୍ରେ ମ୍ୟୁଟେସନ ହେଇକି ମ୍ୟାକ୍ସିମମ୍ କେସ୍ରେ ବ୍ରେଷ୍ଟ କ୍ୟାନ୍ସର ହେଇଥାଏ। ତ ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର କାହାର ବ୍ରେଷ୍ଟ କ୍ୟାନ୍ସର ଅଛି, ତାହେଲେ ଆପଣ ବେଶୀ ସତର୍କ ରହିବା ଦରକାର ଏବଂ ବାରମ୍ବାର ନିଜର ଚେକଅପ୍ କରିବା ଦରକାର, କାଳେ ଆପଣଙ୍କର ବ୍ରେଷ୍ଟର କ୍ୟାନ୍ସର ହେବାକୁ ଯାଉଛି କି। ଦୁଇ ନମ୍ବର ଜିନିଷ ହେଉଛି ହରମୋନାଲ ଡିସବାଲାନ୍ସ। ଯଦି ଆପଣଙ୍କୁ ଅର୍ଲି ପ୍ୟୁବର୍ଟି ହେଇଛି, ମାନେ ଆପଣଙ୍କର ମାସିକ ଧର୍ମ ଯଦି ଅର୍ଲି ଏଜ୍ରେ 12 ବର୍ଷ ଆଗରୁ ଯଦି ଆରମ୍ଭ ହେଇଯାଇଛି, କିମ୍ବା ଯଦି ଆପଣଙ୍କର ମେନୋପଜ ଲେଟ୍ରେ ହେଉଛି, 55 ବର୍ଷ ପରେ ଯଦି ଆପଣଙ୍କର ମାସିକଟା ବନ୍ଦ ହେଉଛି, ତାହେଲେ ବି ଆପଣଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ବେଶୀ ଅଛି। ତାପରେ ହେଉଛି, ଯଦି ଆପଣ କେବେ ଗର୍ଭଧାରଣ କରିନାହାନ୍ତି, ଆପଣଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ବେଶୀ। ତା ଛଡ଼ା ଯେଉଁମାନେ ବ୍ରେଷ୍ଟ ଫିଡିଂ କରାନ୍ତି ନାହିଁ ନିଜ ଛୁଆକୁ, ତାଙ୍କୁ ବି ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ବେଶୀ ଥାଏ। ଏବଂ ଯେଉଁ ସ୍ତ୍ରୀ ଲୋକଙ୍କର ଛୁଆଟା 30 ବର୍ଷ ବୟସ ପରେ ହୁଏ, ତାଙ୍କୁ ବି ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ବେଶୀ ଥାଏ। ୟା ଛଡ଼ା ମେନୋପଜ ପରେ କେତେଟା ପେସେଣ୍ଟ ହରମୋନ ରିପ୍ଲେସମେଣ୍ଟ ଥେରାପି ନିଅନ୍ତି ମେନୋପଜାଲ ସିଣ୍ଡ୍ରୋମକୁ କମ କରିବା ପାଇଁ, ସେମାନଙ୍କୁ ବି ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ବେଶୀ ଥାଏ। ତା ଛଡ଼ା ଯେଉଁମାନଙ୍କର ଲାଇଫଷ୍ଟାଇଲ ଅଲଗା ଅଛି, ଯେଉଁମାନେ ବେଶୀ ଡ୍ରିଙ୍କ କରନ୍ତି କିମ୍ବା ସ୍ମୋକିଂ କରନ୍ତି କିମ୍ବା ଯାହାର ଓଜନ ବେଶୀ ଅଛି, ତାଙ୍କୁ ବି ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ବେଶୀ ଥାଏ। ଓଜନ ବେଶୀ ଥିଲେ ତାଙ୍କର ଦେହରେ ଇଷ୍ଟ୍ରୋଜେନର ମାତ୍ରା ବେଶୀ ଥାଏ ଏବଂ ଏଇଟା ବ୍ରେଷ୍ଟ କ୍ୟାନ୍ସର ହେବାର ସମ୍ଭାବନାଟାକୁ ବଢ଼େଇ ଦିଏ। ତା ଛଡ଼ା ଯେଉଁ ପେସେଣ୍ଟ ମାନଙ୍କୁ କୌଣସି କାରଣରୁ ଯଦି ଚେଷ୍ଟରେ ରେଡିଓଥେରାପି ଦିଆହେଇଥିବ, ମନେ କରନ୍ତୁ ଆପଣଙ୍କର ଲଙ୍ଗ କ୍ୟାନ୍ସର ଅଛି, ଆପଣ ଯଦି ରେଡିଏସନ ନେଇଛନ୍ତି ଚେଷ୍ଟରେ, ତାହେଲେ ବି ତାଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ବେଶୀ ଅଛି। ଏଇଟା ବୋଥ ମେଲ୍ ଆଣ୍ଡ ଫିମେଲ କେସ୍ରେ ହେଇପାରେ। ଆପଣ କ'ଣ ଖାଉଛନ୍ତି, ସେଇଟା ବି ବ୍ରେଷ୍ଟ କ୍ୟାନ୍ସର ଚାନ୍ସେସଟାକୁ ବଢ଼େଇପାରେ। ଆପଣ ଯଦି ବେଶୀ ଫ୍ୟାଟ୍ ବାଲା ଖାନା କିମ୍ବା ପ୍ରୋସେସ୍ଡ ଫୁଡ ଖାଉଛନ୍ତି, ମାନେ ମଇଦା, ସୁଜି ଜିନିଷ କିମ୍ବା ଏଇ ଯେଉଁ ପିଜା, ପାସ୍ତା, ବର୍ଗର ଏଭଳିଆ ଜିନିଷ ଯଦି ଖାଉଛନ୍ତି, ଆପଣଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ବେଶୀ ଅଛି। ତା ଜାଗାରେ ଯଦି ଆପଣ ଭଲ ଫ୍ରୁଟ୍ସ, ନଟ୍ସ, ଗ୍ରୀନ୍ ଭେଜିଟେବଲ ଖାଉଛନ୍ତି ଏବଂ ଆପଣଙ୍କର ଓଜନ ଯଦି କମ୍ ଅଛି, ତାହେଲେ ଆପଣଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ କମ୍। ଏବଂ ଲାଷ୍ଟରେ ହେଉଛି ଏଜ୍। ଯଦି ଆପଣଙ୍କର ବୟସ 50 ବର୍ଷରୁ ବେଶୀ ଅଛି, ତାହେଲେ ବି ଆପଣଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ବେଶୀ ଅଛି। ତ ଏଇଟା କେତେଟା କାରଣ ଥିଲା ଯେଉଁଟା ଆମେ ଆଖି ଆଗରେ ରଖିଲେ ଆମେ ଜାଣିପାରିବା ଆମର ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ କେତେ ବେଶୀ ଅଛି ଏବଂ ଆମେ ସେଇ ହିସାବରେ ଷ୍ଟେପ୍ସ ନେଇକି ଆମର ବ୍ରେଷ୍ଟ କ୍ୟାନ୍ସରଟାକୁ ଅର୍ଲି ଡିଟେକ୍ଟ କରିପାରିବା ଏବଂ ତାକୁ ଟ୍ରିଟମେଣ୍ଟ କରିପାରିବା। ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ସେୟାର ମଧ୍ୟ କରିଦେବେ। ଆଉ ଥରେ ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଦେଖା ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।